ଆଡ଼ଭାନ୍ସ ହାପି ହୋଲି। ଆଉ ସମସ୍ତେ କୋଭିଡ଼ ପରେ ଟିକେ ରଙ୍ଗ ଖେଳିବା ପାଇଁ ଡରି ଯାଇଥିଲେ, କିନ୍ତୁ ମୁଁ ଏବେ ବି କହିବି କି ଅର୍ଗାନିକ୍ ହୋଲି ଖେଳନ୍ତୁ, ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କ ସହିତ ହୋଲି ଖେଳନ୍ତୁ। ଆଉ ହୋଲିଟା ଗୋଟେ ଏମିତି ପର୍ବ ଯେଉଁଟାକି ଶତ୍ରୁତା ମିଟେଇ ଦିଏ। ଆଉ ଚାହିଁବି କି ଆପଣମାନେ ବହୁତ ଲାଇଫ୍ରେ ଆଗକୁ ଯାଆନ୍ତୁ ଆଉ ବହୁତ କିଛି ଆଚିଭ୍ କରନ୍ତୁ, ଆପଣମାନଙ୍କର ସବୁ ୱିଶେସ୍ ଫୁଲଫିଲ୍ ହଉ ଆଉ ହୋଲିକୁ ପୁରା ଧୁମଧାମରେ ସେଲିବ୍ରେଟ୍ କରନ୍ତୁ, ବଟ୍ ଅର୍ଗାନିକ୍ ହୋଲିରେ। ଆକ୍ଚୁଆଲି କାମ କାମ ହିଁ ଚାଲିଛି। I Hope ହୋଲିଟା ମୋ ଫ୍ୟାମିଲି ସହିତ ମୁଁ ଟିକେ ମୋ ସମୟ ଦେଇପାରେ ସେମାନଙ୍କୁ। ଏଇ ମୁଭିର ଆନାଉନ୍ସମେଣ୍ଟ ଆମର ଆଜି ବହୁତ ଭଲସେ ହେଇଗଲା। ଏଇଟା ଗୋଟେ ହୋଲି ପାଇଁକି ମୋତେ ଆଉ ଟିକେ ଖୁସି ମୋର ଡବଲ୍ କରିଦେବ ହୋଲିକୁ। ବାକି ରହିଲା, ମୁଁ ଟ୍ରାଏ କରିବି ମୋ କାମ ସ୍କେଡ୍ୟୁଲ୍ ଭିତରୁ କେମିତି ଟିକେ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ହୋଲିରେ। ହଁ, ମୁଁ ମୁହଁ ସାରା ପୁରା ଖଣ୍ଡିଆ ହେଇଯାଇଥିଲା। ମୋ ଫେସ୍ ଟିକେ ବହୁତ ସେନ୍ସିଟିଭ୍, ଯେହେତୁ ମୁଣ୍ଡ ଫଟା ରଙ୍ଗ ଯେଉଁଟାକି ବଏଜ୍ ମାନେ ଟିକେ ବେଶୀ ୟୁଜ୍ କରନ୍ତି, ଆଗରୁ ବହୁତ ୟୁଜ୍ ହେଉଥିଲା। ତ ସେ ମୁଣ୍ଡ ଫଟା ରଙ୍ଗରେ ପୁରା ମୋ ମୁହଁକୁ ମୁଁ ନିଜେ, ମୋତେ କେହି ରଙ୍ଗ ନ ଲଗେଇଲେ ବି ମୁଁ ମୋ ମୁହଁ ସାରା ନିଜେ ରଙ୍ଗ ଲଗେଇ ଦିଏ, ନିଶ ଏମିତି ଏମିତି କରେ। ତ କୁଆଡ଼େ ଗୋଟେ ସେଦିନ ଯିବାର ପଡ଼ିଗଲା, ତ କ'ଣ କରିବି, ମୁହଁରୁ ପୁରା ଘଷି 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 ରଙ୍ଗ ଟୋଟାଲି ଛାଡ଼ି ହେଲାନି ଆଉ ମୋ ମୁହଁରେ ପୁରା ଛୋଟ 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 ଖଣ୍ଡିଆ ହେଇଗଲା। ମୁଁ ବହୁତ ପେନ୍ ହେଇଥିଲା। ତା ପରଠାରୁ ମୁଁ ଟିକେ ମୋତେ ନୀତି ଶିକ୍ଷା ମିଳିଯାଇଛି, ନାହିଁ ହୋଲି ଖେଳ, ବଟ୍ ଏମିତି ଉତ୍ପାତ ହେଇକି ନାହିଁ, ଆମକୁ କିଛି ଯେମିତି ହାର୍ମ ପହଞ୍ଚେଇଲା ଭଳିଆ ଆମେ ଖେଳିବାନି, ସମସ୍ତେ ଭଲରେ ଖେଳିବା ଆଉ ସୁସ୍ଥ ଜୀବନଟେ ଜିଇବା। ଜୟ ଜଗନ୍ନାଥ।